ସେଇଟା ହରିଣ, ହେଟା ହରିଣ, ସେଇଟା ଆଗେ ଅଛି। ସେ ସମ ସେଇ ଆଗେ ଅଛି ଗୋଟେ ଗୋଟେ ସିଂହ।
ସବୁ ଶୋଇଛନ୍ତି ପଟା ବାଗିଆ ପୁରା। ଥିଲା ପରୀକ୍ଷା, ମାନେ ଓଜେଇ ପରୀକ୍ଷା ମୋର ଥିଲା ଆଜି। ସୋ ନିହାରକୁ ନେଇକି ଆସିଛି ମୁଁ ପରୀକ୍ଷା ଦେବାକୁ। ମାନେ ମୋର ପଡ଼ିଛି ଜଗତପୁର, ମାନେ କଟକ ଜଗତପୁରରେ ପଡ଼ିଛି ଜଗନ୍ନାଥ ଇନଷ୍ଟିଟ୍ୟୁଟ୍ରେ। ଆଉ ଆସିକି ଆମେ ପାଖାପାଖି ଟାଙ୍ଗି ପାଛକୁ ଅଛୁ ଏବେ। ମାନେ କିଛି ଖାଇନୁ, ସକାଳୁ ଆସୁଛୁ ଏପର୍ଯ୍ୟନ୍ତ। ତ ବହୁତ ବାଟ, ଘଣ୍ଟେ ପାଖାପାଖି ହେଲା ଗାଡ଼ି ଚଲେଇକି ଆସିସାରିଲା ପରେ ଆମେ ଏଠି ଅଛି ଟାଙ୍ଗି ପାଖରେ ଆସିକି ଅଛୁ। ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ଯିବୁ କଲେଜ ପାଖକୁ। କଲେଜରେ 11ଟାରେ ରିପୋର୍ଟିଂ ଅଛି, 12ଟାରେ ଏଣ୍ଟ୍ରି, 12:30ରେ ପରୀକ୍ଷା, 2:30ରେ ମାନେ ବାହାରକୁ ଆସିବୁ। 3ଟାରେ ବାହାରକୁ ଆସି ସାରିଲା ପରେ ମୁଁ ଭାବୁଛି କୌଣସି ଗୋଟେ ନୂଆ ଜାଗାକୁ ଯିବାର ଅଛି, ମାନେ ଯିବାକୁ ପ୍ଲାନିଂ କରିଛୁ। ଯଦି ଟାଇମ୍ ହୁଏ ତ ପଳେଇବୁ, ଆଉ ଯଦି
ଆସି ପହଞ୍ଚିଗଲୁ ଆମେ ଆମ କଲେଜ ଆଗରେ, ମାନେ କଲେଜ ଆଗରେ ଆସି ପହଞ୍ଚିଗଲୁ। କଲେଜ ଆଗରେ ଆସି ପହଞ୍ଚିକି ଦହିବରା ଖାଇକି ଟିକେ ରେଷ୍ଟ ନେଇଗଲୁ। ବହୁତ ପିଲା ଭିତରକୁ ଯାଇଛନ୍ତି, ଏଣ୍ଟ୍ରି ଅଛନ୍ତି ଭିତରେ ଅଲରେଡ଼ି। ତାଙ୍କ ଗାଡ଼ି ଗୁଡ଼ା ସବୁ ପୁରା ସାଇଜ୍ ହେଇକି ଲାଇନ୍ ହେଇକି ଥୁଆ ହେଇଛି, ମାନେ ଭିତରକୁ ଯାଇଛନ୍ତି ସେମାନେ, ବାହାରିଲେ ଆମର ସେକେଣ୍ଡ ସିଫ୍ଟିଂ।
ଗୋଟେ କ'ଣ ଲେଖା ହେଇଛି ନୂଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ତା ମାନେ କ'ଣ?
ଇଣ୍ଡଷ୍ଟ୍ରି ଗୋଟେ ଅଛି ଉପରେ।
ତ ସାଙ୍ଗମାନେ, ପୁରା 2-3 ଘଣ୍ଟା ପରୀକ୍ଷା ଦେଲା ପରେ କିଛି ମୁଣ୍ଡରେ ପଶୁନଥାଏ। ତାପରେ ଆମେ ବାହାରକୁ ଆସିଲୁ, ଭୋକ ଜୋରସେ ଲାଗିଲାଣି, କେଉଁଠି ଟିକେ ଖାଇଦେଇକି ମୋତେ ଲାଗୁଛି ଆମେ
ତ ଆସିସାରିଛୁ ଆମେ ଗୋଟେ ହୋଟେଲକୁ ଖାଇବା ପାଇଁ। ହୋଟେଲ ଆମ୍ବିଏନ୍ସ ପୁରା ଏ କ୍ଲାସ୍, ଲୁକ୍ ପୁରା ମସ୍ତ ଭାଇମାନେ, ପୁରା ଏ କ୍ଲାସ୍ ଲୁକ୍ ଯାହାକୁ କୁହନ୍ତି। ଆବେ ଆଦେହରେ ରହିବାକୁ ବି ରୁମ୍ ଅଛି, ଆଦେହରେ ରହିବାକୁ ବି ରୁମ୍ ଅଛି। ଆମର ବସିଛନ୍ତି ବୁକିଂ।
ରେ ଅର୍ଡ଼ର ଦେଲା ପରେ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥିଲେ। ବହୁତ ସମୟ ଅପେକ୍ଷା କଲା ପରେ ନେକ୍ସଟରେ ଆମ ପାଖକୁ ଆସିଥିଲା ଆମର, ମାନେ ଆମେ ଅର୍ଡ଼ର ଦେଇଥିଲୁ ବିରିୟାନୀ, ବିରିୟାନୀ ଆସି ପହଞ୍ଚି ସାରିଥିଲା ଆମର। ତ ଶସ୍ତା, ସୁନ୍ଦର, ମଜବୁତ ବିରିୟାନୀ ବେଷ୍ଟ ସବୁ ପାଇଁ, ସବୁ କଣ୍ଡିସନ୍ ପାଇଁ। ତ ଖାଇସାରିକି ଆମେ ଆସିକି ପହଞ୍ଚିଗଲୁ ମାନେ ବିଲ୍ ପେମେଣ୍ଟ ପାଇଁ। ବିଲ୍ ପେମେଣ୍ଟ କଲା ପରେ ତ ଟିକେ ବସିକି ରେଷ୍ଟ ନେଲୁ, ଯେହେତୁ ଖାଇକି ସାଙ୍ଗେ ସାଙ୍ଗେ ଯାଇ ହେବନି, କାହିଁକିନା ବହୁତ ସମୟ ଆମେ ଟାଇମ୍ ସ୍ପେଣ୍ଡ କରିକି ସେଠୁ ଆଇଥିଲୁ। ତ ଖରା ବି ବହୁତ ଜୋର ହେଉଥିଲା।
ହଲେଇ ଦେଉଛୁ।
ତ ଖାଇସାରିଲା ପରେ ମାନେ ଆମେ ବାହାରିଲୁ ଏରୁ ନିର୍ଧୁମ ଖରାରେ, ମାନେ ଏତେ ଜୋରସେ ଖରା ହେବା ସତ୍ତ୍ୱେ ବି ଦୁଇ ଦୁଇଟା ହେଲମେଟ୍ ପିନ୍ଧିକି ଆମେ ବାହାରିଲୁ ଆମ ଲାଇନ୍ରେ, ମାନେ ଆମ ଟାର୍ଗେଟ୍ ପଏଣ୍ଟକୁ ବାହାରିଲୁ, ଯେଉଁଟାକି ଥିଲା ନନ୍ଦନକାନନ। ଯେଉଁ ତ ଜୋବ୍ରା ଆନିକଟ ବାଟେ ନିହାର ମୋତେ ଗୋଟେ ସର୍ଟକଟ୍ ଦେଖେଇଲା। ମୁଁ କିନ୍ତୁ ଆସିନଥିଲି କଟକ ଏତେ ଭିତରୁ, କେବେ ବୁଲି ନଥିଲି। ତ ଜୋବ୍ରା ଆନିକଟ ପାଖରେ ଏ ବାଟ ନେଇକି ଗଲା। ମୁଁ ତାକୁ କହିଥିଲି, ମୁଁ ଏଇଟା ଫିଲ୍ମରେ ଦେଖିଥିଲି, ଆଉ ଯେଉଁ ଏବେ ଯେଉଁ ଛୁଆମାନେ ସବୁ ରିଲ୍ସ କରୁଛନ୍ତି ସେଇଥିରେ ଦେଖିଥିଲି, କିନ୍ତୁ କେବେ ମାନେ ଅରିଜିନାଲ୍ ଆସିନଥିଲି ଜୋବ୍ରା ଆନିକଟ ପାଖକୁ, ଏଇ ଭ୍ୟୁଟା କେବେ ଦେଖିନଥିଲି। ତ ସେଇପଟେ ମୋତେ ଆଜି ଆଣିଲା ସେ ପ୍ରଥମ ଥର ପାଇଁ। ତ ଟିକେ ଦେଖିଲୁ ଠିଆ ହେଇକି ବାଟରେ ମଝିରେ ଦେଖିଲୁ ଟିକେ। ତ ବହୁତ ରିକ୍ୱେଷ୍ଟ କଲା ପରେ ନିହାର ମୋତେ ଟିକେ ରଖିଥିଲା ଆଣିକି ବାଟ ମଝିରେ। ମୁଁ ଯେହେତୁ ଦେଖିନଥିଲି, ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ମୁଁ ଟିକେ ଦେଖିବି, ଦେଖିବି, ଦେଖିବି। ତ ଦେଖିଲି ଟିକେ ଆନିକଟ ଦେଖିଲି, ମାନେ କେବେ ଆସିନଥିଲି। ଏଇଠି ବି ପାଣି ଗୋଟେ ଡ୍ୟାମ୍ ଟାଇପ୍ର ହେଇକି ରହିଛି ବୋଲି ମୁଁ ପ୍ରଥମ ଥର ପାଇଁ ଜାଣିଲି ଯେ କଟକ ପାଖରେ ଗୋଟେ ଜୋବ୍ରା ଆନିକଟରେ ପାଣି ରହୁଛି। କଥା ମାନେ ଯାଜପୁର ମୁଁ ପିଲା, କିନ୍ତୁ ମୁଁ କଟକରେ ଏତେ ବି ଜାଣିନି, କଟକରେ ଏତେ ଗଳିକନ୍ଦି ବିଷୟରେ କିଛି ଜାଣିନଥିଲି। ତ ଫାଷ୍ଟ ଫାଷ୍ଟ ଆସିଛି, ତ ସେଥିପାଇଁ ଏଇ ପାଣି ମାନେ ଏଇଠି ବନ୍ଧ ଦିଆ ହେଇକି ରଖାହେଇଛି, ଯେମିତି ଡ୍ୟାମ୍ ରହିଛି ହୀରାକୁଦ ଡ୍ୟାମ୍ରେ, ଏଠି ସେମିତି ପାଣିକି ବନ୍ଧ ହେଇକି ରଖାଯାଇଛି। ତ ପୁଣି ବାହାରିଲୁ ଆମ ନେକ୍ସଟ ଲାଇନ୍ରେ, ମାନେ ଯେଉଁ ନନ୍ଦନକାନନ ୱେରେ। ତ ଗୁଗଲରେ କେବଳ ମାରି ମାରି ଯାଉଛୁ, କିଛି ବାଟ ଫାଟ ଜାଣିନଥାଉ। ତ ସାଙ୍ଗମାନେ, ମୁଁ ଗୋଟେ ମାନେ ଫନି କଥା କହୁଛି, ମୁଁ ଓଡ଼ିଶାରେ ରହିକି ବି କେବେ ବାଲିଯାତ୍ରାକୁ ଆସିନଥିଲି। ମାନେ ଯାଜପୁରରେ ରହିକି କଟକ ପାଖ ହେଇକି ବି ମୁଁ କେବେ ବାଲିଯାତ୍ରା ପଡ଼ିଆକୁ ଆସିନଥିଲି। ତ ଏଇ ସାଙ୍ଗମାନଙ୍କ ଥ୍ରୁରେ ହିଁ ପ୍ରଥମ ଥର ପାଇଁ ମୁଁ ଆସିଲି ଆଜି ମାନେ ବାଲିଯାତ୍ରା ପଡ଼ିଆକୁ। ବାଲିଯାତ୍ରା ପାଇଁ ଭିତରକୁ ତ ଯାଇପାରିବିନି ନା, ଏଇଗୁଣି କିଛି ନାହିଁ। ତ ବାହାରୁ ବାହାରୁ ଦେଖିଥିଲି ଟିକେ। ମୁଁ ସଦାବେଳେ ପାଇଁ ମାନେ ଟିଭିରେ ଦେଖିଛି, ଫଟୋରେ ଦେଖିଛି, ରିଲ୍ସରେ ଛୁଆ ବନାନ୍ତି ଦେଖିଛି, କିନ୍ତୁ ପାଖକୁ କେବେ ଆସିନଥିଲି। ତ ଟିକେ ଭଲ ବି ଫିଲ୍ ହେଉଛି ମୋତେ ଭଲ ଲାଗୁଛି ଟିକେ। ଏଇ ଯେଉଁ ଜାଗା ଗୁଡ଼ା ନ ଦେଖିକି ମାନେ ଟିଭି ଫୋନ୍ରେ ଦେଖୁଥିବ, ସେ ଜାଗାକୁ ଆସିଲେ ଟିକେ ତ ଅଲଗା ଫିଲିଂ ହେବ। ତାପରେ ନେକ୍ସଟ ଆମେ ଆସିଲୁ ବାରବାଟୀ ଷ୍ଟାଡ଼ିୟମ୍। ଯେ ବାରବାଟୀ ଷ୍ଟାଡ଼ିୟମ୍ ବି ମୁଁ କେଉଁଠି ଥିଲା, ମାନେ କଟକରେ କେଉଁ ଜାଗାରେ ଥିଲା, ମୁଁ ଏଇଟା ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ସେଇପଟେ ଦେଇ ପାସ୍ କରିନେଲା, କିନ୍ତୁ ଇଚ୍ଛା ଥିଲା ଭିତରକୁ ଯିବା ପାଇଁ। ଯେହେତୁ ନନ୍ଦନକାନନ ବନ୍ଦ ହେଇଯିବ, ସେଥିପାଇଁ ଆମେ ଆଉ ଭିତରକୁ ଯାଇପାରିଲୁ। ତ ସେଥିପାଇଁ ବହୁତ ମାନେ ଖରାପ ଲାଗୁଛି ମୋତେ, ବହୁତ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ତ ଟିକେ ଭଏସ୍ ଗଣ ଗଣ ଶୁଭୁଥିବ। ତ ଗଛ ପ୍ରବଳ ସାଇଡ଼୍ରେ।
ମାନେ ଗଛ ପାଇଁ ଦେଖା ହେଉନି ମେ ବି। ଟିକେ ଆଗକୁ ଗଲେ ପୁରା ବଡ଼ ସାଇଜ୍ର ପୁରା ଦେଖାଯାଉଛି ମାନେ ତଳୁ। ତା ଭିତରେ ବହୁତ ରୁମ୍ ବି ଅଛି। ଆଉ କେବେ ଆସିବା ଦିନେ ଭିତରକୁ ଯିବା। ଆଜି ଦୁର୍ଭାଗ୍ୟ ଯାଇ ହେଉନି ଭିତରକୁ, କି ଛାଡ଼ିବେ କି ନାହିଁ।
କ୍ୟାମେରା ଲାଗିଛି, ବନ୍ଦ କର। ସେଠି 5000 ପଡ଼ିଗଲା।
ତ ତାପରେ ଆସିକି ଆମେ ପହଞ୍ଚିଗଲୁ ତ୍ରିଶୁଳିଆ। ତ୍ରିଶୁଳିଆ ଯେଉଁ ବ୍ରିଜ୍ ଅଛି, ତ୍ରିଶୁଳିଆ ବ୍ରିଜ୍ ଉପରେ। ଏ ଜାଗାକୁ ମୁଁ କେବେ ଆସିନଥିଲି ପ୍ରଥମ କଥା, ମାନେ ଏପଟ ଟୋଟାଲି ନୂଆ। ମାନେ କଟକରେ ଆଜି ଯେତିକି ଜାଗା ବି ମୁଁ ତୁମକୁ ନେଇକି ଯାଉଛି, ସେ ଜାଗା ନୂଆ। ନନ୍ଦନକାନନ ବି ମୁଁ କେବେ ଆଗରୁ ଆସିନଥିଲି। ତ ତ୍ରିଶୁଳିଆ ଗୋଟେ ଏମିତି ଜାଗା, ନଈ, ମାନେ ନିହାର କହିଲା ଯେ ଏଇ ଜାଗାଟାରେ ନଈଟା ମାନେ ଏତେ ବଡ଼ ସାଇଜ୍ ନେଇଛି, ମାନେ ଏଟା ଗୋଟେ ତ୍ରିକୋଣ ଭୂମି, ମାନେ ନଈର ତ୍ରିକୋଣ ଭୂମି ତ୍ରିଶୁଳିଆ ବହୁତ।
ଦେଖିବାକୁ ଏଇପଟେ ନା କଣ? ଏଇପଟେ ନା ବାଁକୁ ରଖିକି। ଆମ୍ବ ଜୁସ୍ ହେଉଛି, ଆମ୍ବ ଜୁସ୍।
ତ ଆମକୁ ମେନ୍ ଗେଟ୍ ପାଖରେ ଛାଡ଼ିଲେନି, ସିକ୍ୟୁରିଟି ଛାଡ଼ିଲାନି ମେନ୍ ଗେଟ୍ ପଟରେ, କାହିଁକିନା ସେପଟେ କିଛି ଗୋଟେ କାମ ହେଉଥିଲା, ଗାଡ଼ି ଫାଡ଼ି ବଡ଼ ଗାଡ଼ି ଯାଇପାରୁନଥିଲା, ତ ରାସ୍ତା ଖରାପ ଥିଲା। ସେଥିପାଇଁ ଆମକୁ ପଛପଟେ ଛାଡ଼ିଲା, ଯେଉଁପଟେ ମାନେ ଗାଡ଼ି ପାର୍କିଂ ହେଇପାରିବ, ସୁବିଧା ଅଛି ଯେଉଁପଟେ। ପଛପଟେ ଗୋଟେ କିଛି ଅଲଗା ବାଟ ଦେଖିଲା, ତ ପଛପଟେ।
ନନ୍ଦନକାନନ ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ଏଚ୍।
ଟୁ ହ୍ୱିଲର ଦେଇକି।
ଆଗକୁ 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 ଚଲଉନୁ, ଆଗକୁ ଦେଇ ଡାହାଣ ପଟେ କହିଲା ବା। ଏର ଦେଖେ, ପାର୍କିଂ ଏରିଆ ସବୁ। ଡାହାଣକୁ, ଡାହାଣକୁ, ଡାହାଣକୁ ବାଇଆ ମନ, ଡାହାଣକୁ କହିଲା। ତମେ ବାଁକୁ ନେଲେ କ'ଣ ହବ? ଏ ଲୋକ ଯାଉଛନ୍ତି, ଜାଣିପାରୁନ? ଡାହାଣକୁ କହୁଛନ୍ତି।
ଏକରେ ରହିଛି।
ଡାହାଣକୁ ବା କହିଲା ସିଏ, ସବୁ ଡାହାଣକୁ ଯାଉଛନ୍ତି। ଏଇଠି ବାଇଆ ମନ ସବୁ ଭିତରେ। ଆଉ କେତେ ବଡ଼ ପାର୍କିଂ ଏରିଆ। ଦେଖିପାରୁଥିବେ, ଇଏ ହେଉଛି ନନ୍ଦନକାନନ ଯେଉଁ ମାନେ ତାର ପାର୍କିଂ ଏରିଆଟା, ମାନେ ଗୋଟେ ବିଲ୍ଡିଂ ପୁରା, ମାନେ ଚାରିତାଲା ପାଞ୍ଚ ତାଲାର ବିଲ୍ଡିଂ ପୁରା, ମାନେ ତା ଭିତରେ ମାନେ ଗାଡ଼ି ରଖିବା ପାଇଁ ଜାଗା ଅଛି। ମାନେ ସ୍ପେସ୍ ଦେଖିପାରୁଥିବେ କେତେ। ଗାଡ଼ି ହ୍ୟାଣ୍ଡେଲ୍ କଲୁ।
ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି।
ଏମାନେ ଗାଇଡ଼ ନେଇକି ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଯେଉଁମାନେ କାଟୁନୁ। ହଁ, କୋଉଠି ଟିକେଟ୍ କାଟି ଆସିଛୁ? ଆମର ଯେଉଁ ମାନେ ନନ୍ଦନକାନନ, ମାନେ ପରୀକ୍ଷା ଦଉ ଦଉ ସିଧା ଡାଇରେକ୍ଟ ପରୀକ୍ଷା ହଲ୍ରୁ ନନ୍ଦନକାନନ ପଳେଇ ଆସିଛୁ। ତ ଇଏ ହେଉଛି ନନ୍ଦନକାନନ ଏଣ୍ଟ୍ରି। ନନ୍ଦନକାନନ ଅଲରେଡ଼ି ଆମର ଟିକେଟ୍ କଟା ସରିଛି। ତ ଇଏ ହେଉଛି ଆମ ବ୍ୟାକଗ୍ରାଉଣ୍ଡ। ମାନେ ଏତେ ଖରାରେ ବି ଆସୁଛନ୍ତି, ମାନେ ଟୁରିଷ୍ଟ ମାନେ ବହୁତ ଏଠି ହେଉଛନ୍ତି। ମାନେ ଆମ ଓଡ଼ିଶା ଲୋକ କମ୍, ବାହାରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ମାନେ ଜୀବଜନ୍ତୁଙ୍କୁ। ଏ ଭିତରେ ATM ଫେଟିଏମ୍ ସୁବିଧା ସବୁ ଅଛି, ଏଭ୍ରିଥିଙ୍ଗ, ଗାଇଡ଼ ଫାଇଡ଼ ମାନେ ସବୁ ରେଟ୍ ଅଧିକ ଏଠି। ଟିକେଟ୍ ଦେଖ କେତେ। ତ ଆମର କଟା ସରିଛି ମାନେ ଟିକେଟ୍। ନେକ୍ସଟ ହେଉଛି ଭିତରେ ଦେ, ମାନେ ଯେଜା ଟିକେଟ୍ ଯେଜା ଧରିବେ ନା, ଯେଜା ଧରିବେ ନା। ନୋ ସ୍ମୋକିଂ ଏରିଆ। ତ ପୁରା ଟୁରିଷ୍ଟ ମାନେ ଆସୁଛନ୍ତି, ମାନେ ବାହାରୁ ଆସୁଛନ୍ତି ମାନେ ନା କ'ଣ ସିଷ୍ଟମ୍ ପୁରା ମାନେ। ତ ପାସ୍ ହେଇସାରିଛି ଆମର ଅଲରେଡ଼ି। ତ ନେକ୍ସଟ ଚାଲୁ ଆମ ମିଶନରେ, ମାନେ ଏଠି ଚେକିଂ ହେଉଛି ସ୍ପେଶିଆଲି। ନିହାର ଆଗେ ଆଗେ ତଡ଼ିଛନ୍ତି, ମାନେ ମୁଁ ଜୋର ଚାଲିପାରିବିନି, ସେ ଜାଣି ଶୁଣି ଜୋର ଚାଲୁଛି। ତ ଇଏ ହେଉଛି ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ, ମାନେ ଏଣ୍ଟ୍ରାନ୍ସ ପଏଣ୍ଟରେ ଗୋଟେ ପାଣି ଲଗେଇକି ପୁରା କାଠ କରୁଛନ୍ତି।
ଏଠିକା ଗାଡ଼ି ମାନେ ଏଥିରେ ଟୁରିଷ୍ଟ ମାନେ ବୁଲୁଛନ୍ତି। ନେକ୍ସଟ ଆଉ କ'ଣ, ଯେତେବେଳେ ଟୁରିଷ୍ଟ ନା ଆଉ ମାନେ ଆମ ଓଡ଼ିଆ ଲୋକ ତ ଏଠି କେହି ନାହାନ୍ତି।
ନା, ଏଠି ଓଡ଼ିଆ ଲୋକ ନାହାନ୍ତି,
ଅଳ୍ପ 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 ଅଳ୍ପ, ଯେତେ ହେଲେ ଅଳ୍ପ। ହିନ୍ଦୀ କହୁଛନ୍ତି, ହିନ୍ଦୀ କହୁଛନ୍ତି ତ ଜାଣିପାରୁନୁ। ହଁ? ବାଘ ବାଳ ନା ବାଘ କହିଲା ଏଇଠି ଥିବ। ଆଉ ଡେଇଁବ ଏଇଠି ଦେଖୁନା କେତେ କମ୍ ହାଇଟ୍ରେ ଡେଇଁ ପଡ଼ିବ ବା ଉପରୁ। ଏଠି ଚଢ଼େଇ ଫଡ଼େଇ କିଛି ରଖିଥିବେ। ଏଇଠି ସିଲ୍ ନା କ'ଣ ଅଛନ୍ତି ଦେଖେ। ଭାଲୁ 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 ଅଛନ୍ତି ଏଠି ଅଛନ୍ତି ତାହେଲେ। ତା ଭିତରେ ଶୋଇଛନ୍ତି ନା କ'ଣ? ଆଉ କିଦ୍ରିଚ ଭାଲୁ, ଭାଲୁ କିଦ୍ରିଚ ଏଇ ବି ଭାଲୁ, ଇବେ ଭାଲୁ ଏ ସାଧୁ।
ପଇସା ଉଠି, ପଇସା ଉଠି।
ଏବେ ଗୋଟିଏ ଏଇଠି, ମୁଁ କହିଲି ଏଇଟା ଗୋଟିଏ ଏଇଠି। ହଁ।
ଖାଇ ପିଇକି ଶୋଇଛନ୍ତି।
ସାଡ଼େ କୁଆଡ଼େ ଯାଉଛୁ? ଆଡ଼େ ଆସୁନୁ। ଏଠି ଶଳା ଏ ବଳ କଷା କଷି ହେଉଛନ୍ତି ବି।
ବର୍ତ୍ତମାନ ଦେଖାଯାଉଥିବା ଦୃଶ୍ୟ ଗୁଡ଼ିକ ଆଖି ପାଇଁ ଭଲ ନୁହେଁ।
ଏଇଠି ଦେଖ।
ଏତେ।
ତ ଇଏ ହେଉଛି ମାନେ ଭାଲୁ ଦେଖା ସରିଲା। ନେକ୍ସଟ ହେଉଛି କ'ଣ ଯିବ ଅଛନ୍ତି, ଚାଲ ତାଙ୍କ ପାଖକୁ। ଏଠି ଗୋଟେ କ'ଣ ସ୍ପେଶାଲ ଥିବେ? ଏଠି କ'ଣ ସେଇ ଭାଲୁ? ଏଠି ଗୋଟେ କ'ଣ ଅଛି? ଏଠି କ'ଣ ଅଛି ବି? ବି ଚିତା ବାଘ। ଏ ଚିତା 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 ଗଛରେ ଚଢ଼ି ଯାଇଛି।
ଶୋଇଛି ଶୋଇଛି।
ଭାଲୁ ସଇଲା, ଚିତା ବାଘ ଦେଖା ସଇଲା। ନେକ୍ସଟ ହେଉଛି ଆମର କ'ଣ ଅଛି, ଚାଲ ଆଗକୁ ଦେଖିବା। ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଯାହାକୁ କୁହନ୍ତି, ଯେଉଁ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଭଲ ବି। ନେଉଳ ଫେଉଳ ବୁଲୁଛନ୍ତି ତଳେ। ଏଇଠି ଗୋଟେ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। କାଇଁ ମୋତେ ହେଇ ବି ଶୋଇଛି। ହଁ, ପୁରା କ୍ଲିନ୍ ଭ୍ୟୁ ଆସୁଛି ପୁରା ଏଠି। ଏବେ ପୁରା ଆମେ ଯାଉଛୁ ହରିଣ ପାଖକୁ କି ଆଉ କି ବାଘ ଏଠି ଅଛି? ହଉ, ଏଠି ମାଙ୍କଡ଼ ହେଉଛନ୍ତି ଗୁଣ୍ଡା, ଲୋକାଲ ଗୁଣ୍ଡା। ରବେ ଛାଡ଼ିବେ କି ନାହିଁ? ଏ ବାବା, ଲୋକାଲ ଡନ୍। ହଁ, କାହିଁବି?
वो आ रहा है, वो देखा, वो देख रहा है, देखो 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 देखो।
ଆଇଲା ଆଇଲା, आजा मेरी बेटा, आजा आजा। ଆସିଲା। Welcome to. ନବା କି ଘରକୁ ନେଇଯିବାନି ୟାର, ଟାଣି ନେଇଯିବା ଘରକୁ। ଯାହା ହଉ, ଏଇଟା ଟିକେ ଭଲ ଲାଗିଲା ଦେଖିବାକୁ, ରୟାଲ ବେଙ୍ଗଲ ଟାଇଗର। ଆମେ ଘରେ ଜାଣିନାହାନ୍ତି ଆମେ ଆସିଛୁ ବୋଲି। କେତେ ଦୂର ଜାଗା ପଳେଇ ଆସିକି ବୁଲିକି ଯାଇସାରିଲୁଣି, ହେଲେ ଆମ ଘରେ ଜାଣିନାହାନ୍ତି। ଏଭଳିଆ ନୂଆ ନୂଆ ଜାଗାକୁ ନେଉଥିବି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ। ଭାଇକି ଟିକେ ସପୋର୍ଟ କରନ୍ତୁ, ପ୍ରମୋଟ୍ କରନ୍ତୁ, ସବୁ ପ୍ରକାର ଯାହା ଯେତିକି କରିବା କଥା କରିଯାଆନ୍ତୁ। ଭାଇ ଅଲୱେଜ୍ is ready ତୁମ ପାଇଁ ପୁରା ଯେତେ ଯାହା ହେଲେ ବି ପୁରା ଭିଡ଼ିଓ କରିକି ଛାଡ଼ିବ।